ବ୍ରହ୍ମପୁର ବୈଦ୍ୟନାଥପୁର ନବବଧୂ ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲାରେ ମୋଡ଼ ବଦଳିପାରେ, କାରଣ ଏହା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ମୃତ ଶୁଭଲକ୍ଷ୍ମୀଙ୍କ ପରିବାର ଅଭିଯୋଗ କରିବା ପରେ ପୋଲିସ ଏହି ଦିଗରେ ତଦନ୍ତ ଆରମ୍ଭ କରିଛି।
ବ୍ରହ୍ମପୁର ବୈଦ୍ୟନାଥପୁର ଗୋଲାପଲ୍ଲୀ ସାହି ଶୁଭଲକ୍ଷ୍ମୀ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ସ୍ୱାମୀ ସମ୍ବିତ ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ସମ୍ବିତଙ୍କ ବାପା ସୁରେନ୍ଦ୍ର ପଟ୍ଟନାୟକ, ମା ଓ ଭଉଣୀଙ୍କ ଭୂମିକାକୁ ନେଇ ପୋଲିସ ଖୋଳତାଡ଼ ଚଳାଇଛି। କାରଣ ମୃତ ଶୁଭଲକ୍ଷ୍ମୀଙ୍କ ପରିବାର ଥାନାରେ ଅଭିଯୋଗ କରିଛନ୍ତି ଯେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିନାହାନ୍ତି, ବରଂ ଶାଶୁଘର ଲୋକେ ତାଙ୍କୁ ହତ୍ୟା କରିଛନ୍ତି। ଏସ୍ପି କହିଛନ୍ତି, ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିବା ବେଳେ ଘରେ କେଉଁ କେଉଁମାନେ ଥିଲେ ଓ କ'ଣ କରୁଥିଲେ ତାର ତଦନ୍ତ କରାଯାଉଛି। ତଦନ୍ତ ରିପୋର୍ଟ ଆଧାରରେ ଆଗାମୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମହିଳାର ଘର ଲୋକ ଢେଙ୍କାନାଳରୁ ଆସିକି ସେମାନେ ଆମର ବୈଦ୍ୟନାଥପୁର ଥାନାରେ ରିପୋର୍ଟ ଦେଇଥିଲେ, ମର୍ଡର ଏବଂ ଡାଉରି ଟର୍ଚର ଅଭିଯୋଗରେ ଏଫଆଇଆର ଦେଇଥିଲେ। ସେଇ ସବୁ ସେକ୍ସନରେ ଏଫଆଇଆର ହେଇଛି। ସେ ସ୍ୱାମୀ ସେ ମଧ୍ୟ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇସାରିଛି। ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଅନନ୍ତପୁର ଗାଁର ଦୁର୍ଗାପ୍ରସାଦ ସାହୁଙ୍କ ଝିଅ ଶୁଭଲକ୍ଷ୍ମୀ ଭୁବନେଶ୍ୱରରେ ବନ ଉନ୍ନୟନ ନିଗମରେ ଫିଲ୍ଡ ଅଫିସର ଭାବେ କାମ କରୁଥିଲେ। ଭୁବନେଶ୍ୱରରେ ରହୁଥିବା ବେଳେ ଶୁଭଲକ୍ଷ୍ମୀ ସମ୍ବିତଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରିବାର ଲୋକେ କହିଛନ୍ତି ଯେ ଶୁଭଲକ୍ଷ୍ମୀ ନିଜ ଦରମା ଟଙ୍କା ସମ୍ବିତଙ୍କୁ ଦେଉଥିଲେ। ତାଙ୍କ ପାଇଁ 3 ଲକ୍ଷ ଟଙ୍କାର ଏକ ଗାଡ଼ି ବି ଗିଫ୍ଟ କରିଥିଲେ। 2025ରେ ଦୁହେଁ ପ୍ରେମ ବିବାହ କରିଥିଲେ। ବାହାଘର ପରେ ମଧ୍ୟ ସମ୍ବିତ ଶୁଭଲକ୍ଷ୍ମୀଙ୍କ ନାଁରେ ଋଣ ବି ଉଠେଇଥିଲେ। ଅଭିଯୋଗ ହୋଇଛି, ଶୁଭଲକ୍ଷ୍ମୀ ନିଜ ମାଙ୍କଠାରୁ ପ୍ରାୟ 4 ଲକ୍ଷ ଟଙ୍କା ନେଇ ସମ୍ବିତଙ୍କୁ ଦେଇଛନ୍ତି। ଶୁଭଲକ୍ଷ୍ମୀଙ୍କ ପରିବାର ଲୋକେ ଏଥିରେ ଆପତ୍ତି କରିବାରୁ ସମ୍ବିତ ଶୁଭଲକ୍ଷ୍ମୀଙ୍କୁ ତାଙ୍କ ପରିବାର ସହ ସମ୍ପର୍କ ଛିନ୍ନ କରିଦେଇଥିଲେ। ଅଧିକ ଟଙ୍କା ନ ମିଳିବାରୁ ଶାଶୁଘର ଲୋକେ ମିଳିମିଶି ଶୁଭଲକ୍ଷ୍ମୀଙ୍କୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ଶୁଭଲକ୍ଷ୍ମୀଙ୍କ ମା ଓ ଭଉଣୀ।
ଗୋଟେ ଡ୍ରାମା କ୍ରିଏଟ୍ କରିକି ତାକୁ ଫସେଇଲେ। ଶେଷରେ ଆମ ସହିତ ଯେତେବେଳେ ଆମେ ଜାଣିଦେଲୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ, ଆମେ ତାର ନାନୀ, ତାର ଭେଣେଇ, ତାର ବାପା, ତାର ମା ସମସ୍ତଙ୍କୁ ପଚାରିଲୁ। ସେ ଆତ୍ମହତ୍ୟା ସେ କେବେ ବି କରିପାରିବନି ଦୌଡ଼ିଲେ, କାହିଁକି ତାର ଏଇ ଦୁଇଟା ଆଙ୍ଗୁଳି ଡାହାଣ ହାତର ଡିସଫଙ୍କସନାଲ। ତାର 4 ବର୍ଷ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିପାଇଁ ତା ଉଙ୍ଗୁଳିଟା ଏମିତି ସବୁବେଳେ ରୁହେ। ନିଶ୍ଚିତ ଭାବରେ ତାକୁ ତଣ୍ଟି ଚିପି ହତ୍ୟା କରାଯାଏ।
ତାକୁ ଫ୍ରଡରେ ଫସେଇ, ତା ପ୍ରେମ ଇଏରେ ଫସେଇକି ତାକୁ ବାହାଘରକୁ କ'ଣ ହେଇକି ଆମେ କିଛି ଏଗୁଡ଼ା ସବୁ ଜାଣିନୁ। ନେଇକି ତା ନାଁ ଆକାଉଣ୍ଟରୁ ସବୁ ପଇସା ପତ୍ର ନେଇ, ତା ନାଁରେ ଲୋନ୍ ନେଇ, ମୋ ଆକାଉଣ୍ଟରୁ ବି ପଇସା ନେଇ ଏସବୁ ଜାଲ କରିକିରି ଝିଅକୁ 25 ତାରିଖ ଦିନ ରାତିରେ ମାରି ଦେଇଛନ୍ତି।
ଶୁଭଲକ୍ଷ୍ମୀଙ୍କ ପରିବାର ଲୋକେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ସମ୍ବିତଙ୍କ ପରିବାର ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।